ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବାକୁ ପାଇବା କିଭଳି ଭାବେ ଆମେ ଆପ୍ଲାଏ କରିଥିବା ପାନ୍ କାର୍ଡ଼ର ଷ୍ଟାଟସ୍ ଜାଣିପାରିବା। ତେବେ ଚାଲନ୍ତୁ। ପାନ୍ କାର୍ଡ଼ ଆପ୍ଲାଏ କରିସାରିବା ପରେ ଆପଣଙ୍କ ରିସିପ୍ଟରେ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟି ଥିବ, ଦେଖନ୍ତୁ, ଏହାର ସମ୍ପୂର୍ଣ୍ଣ ଉପରେ ଏକ୍ନୋଲେଜମେଣ୍ଟ ନମ୍ବରଟି ରହିଛି। ଏହି ଏକ୍ନୋଲେଜମେଣ୍ଟ ନମ୍ବରଟିକୁ କପି କରିନିଅନ୍ତୁ। କପି କରିନେବା ପରେ ଗୁଗଲକୁ ଯାଇ ପାନ୍ କାର୍ଡ଼ ଷ୍ଟାଟସ୍ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କରିବା ପରେ ଉପରେ ଆସିଗଲା "Status track search for PAN and TAN NSDL"। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ଆପ୍ଲିକେସନ୍ ଟାଇପ୍, ଆପ୍ଲିକେସନ୍ ଟାଇପ୍କୁ ସିଲେକ୍ଟ କରିବେ। PAN new or change request, ଆଉ ଗୋଟେ ଅଛି ଟ୍ୟାନ୍ ନ୍ୟୁ ଚେଞ୍ଜ ରିକ୍ୱେଷ୍ଟ। ଆମେ ପାନ୍ ନ୍ୟୁ ଚେଞ୍ଜ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା ଏବଂ ତା ତଳେ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟିକୁ ଆପଣ କପି କରିଥିଲେ, ତାହାକୁ ଏଠାରେ ପେଷ୍ଟ କରିନେବେ ଏବଂ ତଳକୁ ଆସି କ୍ୟାପଚା ଫିଲ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହାର ଷ୍ଟାଟସ୍ଟି ଆପଣଙ୍କ ସାମ୍ନାରେ ଦେଖାଇଦେବ। ଦେଖନ୍ତୁ, ଏହାର ଷ୍ଟାଟସ୍ଟି ବର୍ତ୍ତମାନ ଶୋ କରିନେଇଛି। ପ୍ରଥମେ ତ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର, ତା ତଳେ ନାମ, କ୍ୟାଟେଗୋରୀ ଇଣ୍ଡିଭିଜୁଆଲ୍ ଅଛି ଏବଂ ପାନ୍ କାର୍ଡ଼ଟିର ଷ୍ଟାଟସ୍ ଅଛି। ଆମେ ଆପ୍ଲାଏ କରିଥିବା ପାନ୍ କାର୍ଡ଼ଟିର ଦେଖନ୍ତୁ, ଷ୍ଟାଟସ୍ ରେଜିଷ୍ଟର୍ଡ଼ ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇ ଦିଆଯାଇଛି। ଏହାର ସ୍ପିଡ଼ ପୋଷ୍ଟ ନମ୍ବର ମଧ୍ୟ ଏଠାରେ ଶୋ କରୁଛି। ସ୍ପିଡ଼ ପୋଷ୍ଟ ନମ୍ବରଟିକୁ ଆପଣ କପି କରିନେବେ ଏବଂ ସ୍ପିଡ଼ ପୋଷ୍ଟ ଟ୍ରାକିଂକୁ ଯାଇ ଏହାର ଷ୍ଟାଟସ୍ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ସ୍ପିଡ଼ ପୋଷ୍ଟକୁ କିପରି ଭାବେ ଟ୍ରାକ୍ କରିପାରିବେ ଜାଣିବା ପାଇଁ ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଏହାକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ସ୍ପିଡ଼ ପୋଷ୍ଟଟିକୁ ଟ୍ରାକ୍ କରନ୍ତୁ। ଏହିପରି ଭାବରେ ଆପଣ ନିଜର ଆପ୍ଲାଏ କରିଥିବା ପାନ୍ କାର୍ଡ଼ର ଷ୍ଟାଟସ୍ ସମ୍ବନ୍ଧରେ ଜାଣିପାରିବେ।
I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।